ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଗତ 2019ରୁ ଆରମ୍ଭ ହୋଇଥିବା ଜୀବିକା ଜୀବନ ମିଶନ ସ୍ଥାନୀୟ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କ ଉଦ୍ୟମରେ ନିଷ୍ଠା କର୍ତ୍ତବ୍ୟ ପରାୟଣ ଯୋଗୁଁ ଏଠାରେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବହୁ ଉପକୃତ ହୋଇପାରିଛନ୍ତି। ବ୍ଲକର ସମସ୍ତ ଗୋଷ୍ଠୀର ଏମ୍ବିକେ, ସିଆର୍ପି ମାନେ ଜଣାଇଛନ୍ତି। ପୃଷ୍ଟିକର ଖାଦ୍ୟ ନିମନ୍ତେ କୃଷି ମିତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଯାଇ ସୁଷମ ଖାଦ୍ୟ ନିମନ୍ତେ ଗଛ ଲଗାଯାଇଛି। ଓଡ଼ିଶା ସରକାରଙ୍କ ଜୀବିକା ମିଶନ ମାଧ୍ୟମରେ ଋଣ ମଞ୍ଜୁରୀ କରାଯାଇଛି। ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ନିୟମ ପ୍ରକାରେ ପାଳନ କରିବାକୁ ମହିଳାମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ପରିଚୟଟା କେତେ?
ମୁଁ ଶ୍ରୀ ଅଜୟ କୁମାର ବାରିକ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, କାଶୀନଗର ବ୍ଲକ, ଗଜପତି।
ଯୋଉ ଅଭିଯୋଗ କ'ଣ ସାର୍ ଆସିଥିଲେ କାଲି ଯୋଉ ଆପଣଙ୍କର ମହିଳା ଗ୍ରୁପ ଜାଗା ଆସିଥିଲେ?
ଯେଉଁ ପେପର ବାହାରିଥିଲା, ସେମାନେ ଦେଖିକି ସମସ୍ତେ ଅଭିଯୋଗ କରିବା ପାଇଁ, ଏକ ଖଣ୍ଡନ କରିବା ପାଇଁ ଆସିଥିଲେ ଯେ ଆମର ବିପିଏମ୍ ସବୁ କାମ ଆମର ସାହାଯ୍ୟ କରୁଛନ୍ତି, ଆମର କୌଣସି କ୍ଷତି କରୁନାହାନ୍ତି। ସେମାନଙ୍କ ଦ୍ୱାରା ଆମର ଯେତିକି ଉନ୍ନତି ହେଇଛି, ଆହୁରି ଉନ୍ନତି ହେଇ ଜୀବିକା ମିଶନ ପ୍ରତି ତା'ର ଅଗ୍ରଗତି ଚାଲିଛି। ଯାହା ବାହାରିଥିଲା, ସେମାନେ ଖଣ୍ଡନ କରିବା ପାଇଁ ଆସିଥିଲେ। ଆପଣ ତ କାଲି ଜାଣିଥିବେ, ସେମାନେ ଆସି ବ୍ଲକ ଘେରାଉ କରିବାକୁ ଆସିଥିଲେ। ସେମାନେ ବର୍ତ୍ତମାନ ପାଇଁ ବୁଝିଗଲେ ଯେ ହଁ, ଆମର ଠିକ୍ ଅଛି ବୋଲି।
ଆପଣଙ୍କର ଯୋଉ ବିପିଏମ୍ଙ୍କ ନାଁରେ ଅଭିଯୋଗ ଆସୁଛି, ସେ ପଇସା ପତ୍ର କ'ଣ ମାଗୁଛନ୍ତି ବୋଲି, ସେଇଟା କ'ଣ ସତ୍ୟ ନା ଆପଣ କ'ଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ?
ଆମର ତ ଓଏଲ୍ଏମ୍ ଆସି 3 ବର୍ଷ ହେଲା ଆମ ଜିପିରେ। କାମ ଠିକଠାକ ସବୁ ଚାଲିଛି, କିନ୍ତୁ ସାର୍ ମଧ୍ୟ ଏଇ 3 ବର୍ଷ ଭିତରେ କିଛି ବି ମିସବିହେଭ୍ କାହା ସହିତ କରିନାହାନ୍ତି। ଆମ ଜିପିର ସିଆର୍ପି ନାହିଁ କି ଏମ୍ବିକେ ନାହିଁ କି ଆମର କୋଉ ଏସ୍ଏଚଜି ମା ମାନଙ୍କୁ ନାହିଁ। ସାର୍ ଆମ ସହିତ ଭଲ ବ୍ୟବହାର କରୁଛନ୍ତି, ଆମ ପ୍ରତି ସେମିତି କିଛି ଦୁର୍ବ୍ୟବହାର କରୁନାହାନ୍ତି। କିନ୍ତୁ ଆମକୁ ମଧ୍ୟ ସେମିତି କିଛି ଦରମା ହେଲେ ଲାଞ୍ଚ ଫାଞ୍ଚ ମାଗିବାର ଆମେ କିଛି ଜାଣିନୁ। ସାର୍ ବହୁତ ଭଲ।
ଭଲ କାମ କରୁଛନ୍ତି। ଆପଣ ପଞ୍ଚାୟତରେ କାମ ଠିକଠାକ ଚାଲିଛି?
ହଁ, ସିଆଇଏଫ୍ ଦିଆଯାଇଛି, ଭିଆର୍ଏଫ୍ ଦିଆଯାଇଛି, ସବୁ କିଛି ଚାଲିଛି, ଠିକଠାକ ଚାଲିଛି।
ହୁଁ ହୁଁ ଆଉ
ମୁଁ କହିବା ପାଇଁ ଚାହୁଁଛି ଯେ ବିପିଏମ୍ ସାର୍ ତ ଆମ ପଞ୍ଚାୟତକୁ ଆସନ୍ତି, କିନ୍ତୁ ମଦ୍ୟପାନ କରନ୍ତିନି, ଆସି କାମ କରି କିଛି ଯାଆନ୍ତି, କିଛି ଡେଭଲପମେଣ୍ଟ ବି ହେଇଛି। ମୁଁ ଚାହୁଁଛି ତାଙ୍କ ଲାଗି କିଛି ଆମ ଏସ୍ଏଚଜି ମା ମାନେ ବି କିଛି ଉନ୍ନତି ହେଇଛନ୍ତି। ମୁଁ ଚାହୁଁଛି ସମସ୍ତେ ମିଶିମିଳି ଗୋଟେ ଜାଗାରେ କାମ କରନ୍ତୁ, ତାଙ୍କୁ ଟ୍ରାନ୍ସଫର ନ କରାଯାଉ। ସମସ୍ତେ ମିଶିମିଳି କାମ କଲେ ହିଁ ଆମ ଡେଭଲପମେଣ୍ଟ ହେବ। ଯଦି ସାର୍ ଆଜି ପଳେଇବେ, ଏଇଟା ଭଲ କି ସମସ୍ତେ ଥାଆନ୍ତୁ। ମୁଁ ସେ ହିଁ ଗୋଟେ କଥା ଚାହୁଁଛି, ବିପିଏମ୍ ସାର୍ ଟ୍ରାନ୍ସଫର ନ କରାଯାଉ, ସବୁ ସାର୍ ମିଶିମିଳି କାମ କରନ୍ତୁ। ଯାହା ଯାହା ତ ମୁଁ କହିପାରିବି।
ଆମର ବିପିଏମ୍ ସାର୍ ଭଲ ଲୋକ, ଆମକୁ ସବୁ କାମ ସବୁ କରୁଛି। ଆମ ପଇସା ଦେଇନି, ପଇସା ଖାଇନି, କିଛି ନାହିଁ। ଭଲ ଲୋକ ସେ ସାର୍ ଏକା ଆମକୁ ଦରକାର।
କାମ ଭଲ କରୁଛନ୍ତି?
ଭଲ କରୁଛନ୍ତି, ହଁ, ଭଲ କରୁଛନ୍ତି। ସବୁ କରିଲା ଆମକୁ ଗୋଟେ ଭଗବାନ ସରକାର ସେ ସେମିତି କିଛି ନାହିଁ, ସେ ଏକା ରହିବାର ଅଛି।
ଏବେ ଯୋଉ ଅଭିଯୋଗ ଏବେ ଯୋଉ ଅଭିଯୋଗ ଆସିଛି ସେଟା ମିଥ୍ୟା?
ସେ ରିସ୍କ ନାହିଁ।
କ'ଣ କହୁଛ? କ'ଣ ତମେ କ'ଣ କହିବା ପାଇଁ ଚାହୁଁଛ? ଏବେ ଯୋଉ ବାହାରେ ଯୋଉ ଅଭିଯୋଗ କରୁଛନ୍ତି ଏସବୁ ଯାକ, ସେ ବିଷୟରେ କ'ଣ ସତ୍ୟ ନା ମିଥ୍ୟା?
ନାଇଁ, ସତ ମିଛ। ହଁ।
ମିଥ୍ୟା, ହଉ।
ତେଲୁଗୁ ଟିକେ ଟିକେ ବୁଝେ ନା ସେଟା।
ଆପଣଙ୍କର ବିପିଏମ୍ଙ୍କ ନାଁରେ ଅଭିଯୋଗ ଆସିଛି, କ'ଣ ପଇସା ପତ୍ର କ'ଣ କାରବାର କରୁଛନ୍ତି, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ନାଇଁ ସାର୍, ଏ ଅଭିଯୋଗ ପୁରାପୁରି ମିଥ୍ୟା ଅଭିଯୋଗ। ଆଉ ଏ ବିଷୟରେ ଏଇଟା ମାନେ ପ୍ରକଳ୍ପିତ ଏଇଟା କରାହେଇଛି। ଆଉ ବିପିଏମ୍ ବହୁତ କାମ କରିଛନ୍ତି ଆମର କାଶୀନଗର ବ୍ଲକରେ, ଆମ ଜିପିରେ ବି ତାଙ୍କ ଦ୍ୱାରା ବହୁତ ଭଲ କାମ ହେଇଛି। ଆଉ କୌଣସି ଯାହା ମିଥ୍ୟା ଅଭିଯୋଗ ଆସିଛି କାମ ସମୟରେ ଯୋଉ ଲାଞ୍ଚ ମାଗିଛନ୍ତି ବୋଲି, ସେଟା ପୁରାପୁରି ଭାବରେ ମିଥ୍ୟା। ସେ କେବେ ବି ମିଥ୍ୟା ମାନେ ଟଙ୍କା ମାଗିନାହାନ୍ତି, ଆଉ ଅଫିସ ଭିତରେ କେବେ ବି ସେ ମଦ୍ୟପାନ କରିନାହାନ୍ତି। ସେଇଟା ତାଙ୍କ ବ୍ୟକ୍ତିଗତ ବ୍ୟାପାର। ଆଉ କୌଣସି ସମୟରେ କୌଣସି କାର୍ଯ୍ୟ କରିବା ପାଇଁ ସେ ଆମକୁ ଟଙ୍କା ମାଗିନାହାନ୍ତି, ଆଉ କୌଣସି ସମୟରେ ଆମମାନଙ୍କୁ ସେ କୌଣସି ପ୍ରକାର ଦୁର୍ବ୍ୟବହାର କରିନାହାନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ, ଆପଣ କ'ଣ କରୁଛନ୍ତି?
ମୁଁ ସବିତା ରାଉଳ, ଖାଣ୍ଡବା ଜିପିର ଏମ୍ବିକେ ଅଛି।
ଏମିତି ଆଚ୍ଛା।
ସ୍ୱୟଂସହାୟକ ଗୋଷ୍ଠୀରେ ମିଶି ନଥିବା ମହିଳାଙ୍କୁ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରାଯାଉଛି। ନୂତନ ଗୋଷ୍ଠୀ ଗଠନ ନିମନ୍ତେ ପ୍ରତି ପଞ୍ଚାୟତ କେନ୍ଦ୍ର ନିଜେ ବିପିଏମ୍ ବୁଲି ଆମ୍ଭ ମିଶନକୁ ଆଗେଇ ନେଇଛନ୍ତି। ବିପିଏମ୍ ଦ୍ୱାରା ଆମ୍ଭେ ଓ ଆମ ମହିଳାମାନେ ଯେଉଁ ଉପକୃତ ହେଉଛୁ, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଗତ କିଛି ଦିନ ତଳେ ଖବରକାଗଜ ବିପିଏମ୍ଙ୍କ ବିରୁଦ୍ଧରେ ପ୍ରକାଶ ପାଇଥିବା ଖବର କଳ୍ପିତ ଓ ଭିତ୍ତିହୀନ। ଉକ୍ତ ପ୍ରକାଶିତ ଖବର ଆମେ ଦୃଢ଼ ପ୍ରତିବାଦ କରୁଛୁ। ବିପିଏମ୍ ଉକ୍ତ ଖବର ବିଷୟରେ ଲୋଡ଼ିବାରୁ ସେ କହିଥିଲେ ଯେ ମୋ ବ୍ଲକର ସମସ୍ତ ଗୋଷ୍ଠୀ ଜୀବିକା ମିଶନ ଯେଉଁ ଖବର ପ୍ରକାଶ ପାଇଛି ତାହା ଭିତ୍ତିହୀନ ଓ ମିଥ୍ୟା ଖବର। ମୁଁ ଏହାକୁ ଦୃଢ଼ ପ୍ରତିବାଦ କରୁଛି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।